Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ୍ ଭିଡ଼ିଓରେ ଆମେ ତ୍ରିକୋଣମିତି ଏକ୍ସରସାଇଜ୍ 4 ଏର କିଛି ବହି ପ୍ରଶ୍ନର ସମାଧାନ କରିବା। ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଚାଲ ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ବହିର 8 ନମ୍ବରର କେତେ ଗୁଡ଼ିଏ ପ୍ରମାଣ ଆମେ କରିବା। କୋଶ୍ଚିନ୍କୁ ଲକ୍ଷ୍ୟ କର ପିଲେ, ଆମେ ପ୍ରମାଣ କରିବା ଏଇଭଳି। କେତେ ପିଲେ? -5/2 ହେବ। ଠିକ୍ ଅଛି। ମୁଁ ପିଲେ କ'ଣ କରିଛି, ସମୟ ବଞ୍ଚିବା ପାଇଁ ପ୍ରଥମେ LHS ଲେଖି ରଖିଛି। ତୁମେ ପ୍ରଥମେ କ୍ୱେଶ୍ଚିନ୍ ଲେଖିବ, ତାପରେ LHS ଲେଖିବ। ଠିକ୍ ଅଛି। LHS କ'ଣ ଅଛି? Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree। ପିଲେ, ତୁମର ଏହି ପ୍ରମାଣ କରିବାକୁ ହେଲେ ଟେବୁଲ୍ ମନେ ରଖିବାକୁ ପଡ଼ିବ। ଟ୍ରିଗ୍ନୋମେଟ୍ରିରେ ଟେବୁଲ୍ ମନେ ରଖିବା ନିହାତି ଉଚିତ। ଯଦି ତୁମର ମନେ ନାହିଁ, ତାହେଲେ ପିଲେ ଏଠି I ବଟନ୍ରେ ପିଲେ ମୋର ଲିଙ୍କ୍ ଅଛି, ସେଥିରେ ମୁଁ ଟେବୁଲ୍କୁ କିପରି ପିଲେ ମନେ ରଖାଯାଇପାରିବ ସହଜରେ, ସେ ଭିଡ଼ିଓକୁ ତୁମେ ଦେଖ ଏବଂ ନିଶ୍ଚୟ ଟେବୁଲ୍କୁ ମନେ ରଖିପାରିବ। ଠିକ୍ ଅଛି। ଫର୍ମୁଲେସନ୍ ଭିଡ଼ିଓ ସେଟା ପିଲେ ଦେଖ। କସ୍ 135 ଡିଗ୍ରୀ ସ୍କୋୟାର ଅଛି, ତାମାନେ କସ୍ 135 ଡିଗ୍ରୀର ହୋଲ୍ ସ୍କୋୟାର। ଦେଖ ପିଲେ, କସ୍ର 135 କେଉଁଠି ରହିବ ପିଲେ? 135 ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି ଏବଂ କସ୍ ପାଇଁ ସେଟା ହେବ ପିଲେ ମାଇନସ୍। ଆଉ 135 ଯେତିକି ହେବ, ମୁଁ କହିଥିଲି 45 ସେତିକି ହେବ, ତେଣୁ ଏଇଟା ହେଇଯିବ -1/√2। ତାହେଲେ କସ୍ 135 ହେଲା 1 by -1/√2। ଯେହେତୁ ସ୍କୋୟାର ଅଛି, ମୁଁ ଟିକେ ସ୍କୋୟାର ଦେଇଦେବି। Minus 2 into sine square 180 degree। ପିଲେ, ସାଇନ୍ 0 ହେଉଛି 0, ସାଇନ୍ 180 ମଧ୍ୟ 0। ଠିକ୍ ଅଛି। ତାହେଲେ ଏଇଟା 0ର square plus 3 into cot square 150। ତାହେଲେ ପିଲେ, 150 ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ, ଆଗେ ନେଗେଟିଭ୍ ଲେଖିଦେଉଛି। 150ଟା ଯାହା ହେବ, 30ଟା ସେ ହେବ। କଟ୍ 30 ହେଉଛି ପିଲେ √3, କିନ୍ତୁ କଟ୍ 150 ହେଉଛି -√3। -√3ର ପିଲେ କେତେ ହେଇଗଲା ଆମର? ସ୍କୋୟାର ହେଇଗଲା। ଠିକ୍ ଅଛି। ନେକ୍ସଟ ମାଇନସ୍ ଦେଖ 4 tan square 120 degree, ତାମାନେ ଟ୍ୟାନ୍ 120ର ସ୍କୋୟାର। 120 ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ ପିଲେ, ଟ୍ୟାନ୍ର ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ ପିଲେ କ'ଣ ସେଟା ହେବ ନା ମାଇନସ୍ ହେବ। ଆଉ 120 ଯାହା 60 ସେୟା, ତାହେଲେ ଟ୍ୟାନ୍ 120 ହେଇଯିବ ଆମର -√3। ଏଠି ପିଲେ ତାର ସ୍କୋୟାର ଅଛି। ଠିକ୍ ଅଛି। ଦେଖ ପିଲେ, ଏବେ ସ୍କୋୟାର କରିଦିଅ, ଏଇଟା ହେଇଯିବ 1/2 minus 2 into 0 plus 3 into 3 minus 4 into 3। ବୁଝିପାରୁଛ ପିଲେ? ନେଗେଟିଭ୍ ସ୍କୋୟାର ତ ପଜିଟିଭ୍ ହେଇଯାଉଛି, ଆଉ √3ର ସ୍କୋୟାର 3। ଠିକ୍ ଅଛି। ଆକୁ ଆଉ ଟିକେ ସମାଧାନ କରିବା। ତାହେଲେ 1/2, ଏଇଟା ପିଲେ 0 ହେଇଗଲା, minus 0 plus 9 minus 12। ଠିକ୍ ଅଛି। ତାହେଲେ 1/2 minus 0, ଜିରୋଟା କାଟି ଦେଉଛି ପିଲେ, 1/2 plus 9 minus 12। ତାହେଲେ ପିଲେ ଲସ୍ ଗଲା 2, ଏଠି ହେଲା ପିଲେ 1, 2 ନୂଆ 18 ମାଇନସ୍ 24। ଠିକ୍ ଅଛି। ତାହେଲେ ଏଠି ହେଲା 19 ମାଇନସ୍ 24 ବାଇ 2, ଆମର ହେଇଗଲା -5/2। This is your RHS. Bit ଟୁକୁ ପିଲେ ଲକ୍ଷ୍ୟ କର, କ'ଣ ଅଛି? ବହୁତ ଇଜି ଅଛି, ଖାଲି ଭ୍ୟାଲୁ ପୁଟ୍ କରିବ। ଟ୍ୟାନ୍ 30 ହେଉଛି ପିଲେ କେତେ? ଟ୍ୟାନ୍ 30 ହେଉଛି 1/√3 into tan 135 ହେଉଛି ପିଲେ କେତେ ଆମର ନା -1। ଟ୍ୟାନ୍ 150 ପିଲେ କେତେ? -1 ବାଇ କେତେ? √3। 150 ଯାହା ହେବ 30 ସେ ହେବ, କିନ୍ତୁ ASTCକୁ ପିଲେ ଭୁଲି ଯାଅନି ଯେମିତି। ଟ୍ୟାନ୍ 45 ହେଉଛି ପିଲେ 1। ଠିକ୍ ଅଛି। ସବୁ ଲବ ପିଲେ ଗୁଣି ଯାଅ ଏବଂ ହର ଗୁଡ଼ିକୁ ଗୁଣି ଦିଅ। ତାହେଲେ ଆମର ହେଇଯିବ, ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପିଲେ, ଏଇଟା 1 ହେଇଯିବ, √3 into √3 ହେଇଯିବ ଆମର 3। କେତେ ସହଜ ଦେଖ ପିଲେ, RHS। Bit third କ୍ୱେଶ୍ଚିନ୍କୁ ଦେଖ କ'ଣ ଅଛି। Sec square 180 degree plus tan 150 degree divided by cosec square 90 degree plus cot 120 degree equal to 1। ମୁଁ LHS ଲେଖି ରଖିଛି, ତୁମେ ପ୍ରଥମେ କ୍ୱେଶ୍ଚିନ୍ ଲେଖିବ, ତାପରେ LHS। ଦେଖ ପିଲେ, ଭ୍ୟାଲୁ ପକେଇବା। ତାହେଲେ sec square 180 degree, ତାମାନେ sec 180 ଡିଗ୍ରୀର ବର୍ଗ। ତାହେଲେ ପିଲେ sec 180 କେତେ ମନେ ପଡ଼ୁନି? ଠିକ୍ ଅଛି। sec 180 ମାନେ ତୁମେ cos 180 ମନେ ପକାଅ, ତାର ବ୍ୟୁତ୍କ୍ରମ ହେଉଛି। ଠିକ୍ ଅଛି। Cos 0 1, cos 180 ହେଉଛି -1, ତାର ବ୍ୟୁତ୍କ୍ରମ ହେଉଛି ସେଇ -1। ତାହେଲେ sec 180 ହେଉଛି ପିଲେ କେତେ ଆମର? -1, ତାର ସ୍କୋୟାର ଅଛି, ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ ଏବେ ଆମେ କଲେ ପିଲେ, ଟ୍ୟାନ୍ 150 ହେଉଛି ପିଲେ କେତେ? 150 degree -1/√3, bracket ଦେଲି। ଠିକ୍ ଅଛି। ତାପରେ କୋସେକ୍ ସ୍କୋୟାର 90, ତାହେଲେ ପିଲେ କୋସେକ୍ 90 ହେଉଛି 1, କୋସେକ୍ 90 1 ହେଲେ ତାର ସ୍କୋୟାର ପ୍ଲସ୍ କଟ୍ 120 ଡିଗ୍ରୀ। 120 ଡିଗ୍ରୀ ଯେହେତୁ ଦ୍ୱିତୀୟ ପାଦ କ୍ୱାଡ୍ରାଣ୍ଟ ଟୁରେ ରହିବ, ତା ପାଇଁ ନେଗେଟିଭ୍ ଦେଇଦେଲି। ଏବଂ 120 ଯଦି ମନେ ପଡ଼ୁନାହିଁ, ତାହେଲେ କଟ୍ 120 ଯାହା ହେବ, କଟ୍ 60 ସେଇଆ ହେବ। ପୁଣି କଟ୍ 60 ଯାହା, ଟ୍ୟାନ୍ 30 ସେଇଆ। ତାମାନେ ଏଇଟା କେତେ ହେଇଯିବ? 1/√3। ତାମାନେ କହିବାକୁ ଗଲେ କଟ୍ 120 ଡିଗ୍ରୀ ହେଉଛି ମାଇନସ୍ 1/√3। ଏଠି ବ୍ରାକେଟ୍ ଦେଲି। ଏବେ ବ୍ରାକେଟ୍କୁ ଓମିଟ୍ କର, ଉଠେଇ ଦିଅ। ତାହେଲେ ମାଇନସ୍ ୱାନ୍ ସ୍କୋୟାର ୱାନ୍, ଏଠି ପିଲେ plus minus minus 1/√3। ଇଏ ହେଇଗଲା ପିଲେ one square one plus minus minus 1/√3। ଦେଖ ପିଲେ, ଏଠି ଲବ ଯାହା ଅଛି ହର ସେୟା ଅଛି। ତାହେଲେ କେମିତି କାଟିବା? ଏଠି ପିଲେ ବ୍ରାକେଟ୍ ଦେବ, ବ୍ରାକେଟ୍ ଦେଇ କାଟିଦେବ। Is equal to one is equal to ପିଲେ କେତେ ଆମର ହେଇଗଲା? RHS proved. ବୁଝିପାରିଲ ପିଲେ? ବିଟ୍ ଫୋର୍ କ୍ୱେଶ୍ଚିନ୍କୁ ପିଲେ ଦେଖ କ'ଣ ଲେଖା ହେଇଛି। Sine square 135 degree plus cos square 120 degree minus sine square 120 degree plus tan square 150 degree equal to 1/3। LHS ମୁଁ ଲେଖି ରଖିଛି ପିଲେ। ଦେଖ, ସାଇନ୍ ସ୍କୋୟାର 135 ପିଲେ କେତେ ହେବ? ସାଇନ୍ 135 ଡିଗ୍ରୀର ସ୍କୋୟାର। ତାହେଲେ ସାଇନ୍ 135 ହେଉଛି 1/√2, ଠିକ୍ ଅଛି, ତାର ପିଲେ ସ୍କୋୟାର ହେବ, ପ୍ଲସ୍ କସ୍ ସ୍କୋୟାର 120 ଡିଗ୍ରୀ। କସ୍ 120 ପିଲେ କେତେ? ପ୍ରଥମେ ନେଗେଟିଭ୍ ଆସିବ, ସେକେଣ୍ଡ କ୍ୱାଡ୍ରାଣ୍ଟ ମନେ ପଡ଼ିଲା? କସ୍ 120 ଯାହା କସ୍ 60 ସେ ହେବ। କେତେ ହେଇଯିବ? ମାଇନସ୍ 1/2। କସ୍ 120 ହେବ ମାଇନସ୍ 1/2ର ସ୍କୋୟାର, ଠିକ୍ ଅଛି, ମାଇନସ୍, ଠିକ୍ ଅଛି, sine square 120 degree. Sine 120 ହେଉଛି ପିଲେ କେତେ? ଏଇଟା ଆମର √3/2 ତାର ସ୍କୋୟାର। ଟ୍ୟାନ୍ 150 ଆମେ କରିଛେ ପିଲେ। ଟ୍ୟାନ୍ 150 ହେଉଛି ମାଇନସ୍ 1/√3, ତାର ଯେହେତୁ ସ୍କୋୟାର ଅଛି, ଠିକ୍ ଅଛି। ଏବେ ଆମେ କ'ଣ କରିବା? ସ୍କୋୟାର ସବୁ କାଟିଦେବା। ଏଇଟା ହେଇଯିବ ପିଲେ 1/2 ପ୍ଲସ୍ ଏଇଟା 1/4 ମାଇନସ୍ 3/4, ଠିକ୍ ଅଛି। ଏଇଟା ହେଇଯିବ ପ୍ଲସ୍ 1/3, ଠିକ୍ ଅଛି। କିଛି କଟୁନି ପିଲେ, ଏକାଥରେ ଲସାଗୁ ନେଇଯିବା ସୁବିଧା ହେବ। ଲସାଗୁ ଯିବ 2, 4, 3ର ଲସାଗୁ 12, 12କୁ 2 ହେଲେ 6, ଏଇଟା ହେଇଯିବ 6 କେ 6, ଠିକ୍ ଅଛି। 12କୁ 4 ହେଲେ 3, ଏଇଟା ହେଇଯିବ ପିଲେ 3 କେ 3, ଠିକ୍ ଅଛି। 12କୁ 4 ହେଲେ 3, 3 ତିରିକି ଏଇଟା 9 ହେଇଯିବ, ପ୍ଲସ୍ 12କୁ 3 ହେଲେ 4, 4 କେ 4, ଠିକ୍ ଅଛି। ସବୁ ପ୍ଲସ୍ ଗୁଡ଼ା ପିଲେ ମିଶେଇ ଯାଅ। 6 3 9, 4 13, 13 ଫେଡ଼ାଣ 9/12, ବୁଝିପାରିଲ? ତାହେଲେ 9 4, ତାହେଲେ 4/12, 4 କେ 4, 4 3 12, ଠିକ୍ ଅଛି, ବୁଝିପାରିଲ? ଏଠି ଲେଖିଦେବ ପିଲେ RHS proved. ବୁଝିଲ ପିଲେ? 9 ନମ୍ବର କ୍ୱେଶ୍ଚିନ୍କୁ ଦେଖ ପିଲେ, କ'ଣ କରିବାକୁ କହିଛି? ମୂଲ୍ୟ ନିରୂପଣ କର, ଠିକ୍ ଅଛି। କେମିତି କରିବା? ଭଲ କ୍ୱେଶ୍ଚିନ୍ଟା ଦେଖ। Tan 10 degree plus tan 20 degree plus tan 30 up to M ଦେଇଛି, tan 70 80 ଯାଏଁ ଦେଇଛି। ପିଲେ, ଏଇଟା ଭଲ ପ୍ରଶ୍ନ, କେମିତି କରିବା? ଦେଖ ପିଲେ କ'ଣ କରୁଛି ମୁଁ। ଦେଖ, ଏମିତି ଦୁଇଟି କୋଣର ସମଷ୍ଟି କାଢ଼ ଯାହା 90 ହେଉଥିବ। ପିଲେ ଦେଖ, ଏଠି 10 ଦେଖ ପିଲେ, 10 ଆଉ 80 90 ହେଉଛି। ସେମିତି 20 70 90 ହେଉଛି। ତାହେଲେ ଏଗୁଡ଼ିକ ପିଲେ ପାଖକୁ ନେଇ ଆସିବା, ଠିକ୍ ଅଛି। ତାହେଲେ ଲେଖିଲି ପିଲେ ଆମର ଟ୍ୟାନ୍ 10 କତିକି ଆଣିଲି ଟ୍ୟାନ୍ 80, ଠିକ୍ ଅଛି। ଟ୍ୟାନ୍ 20 କତିକି ଆଣିଲି ପିଲେ ଟ୍ୟାନ୍ 70 ଡିଗ୍ରୀ, ଠିକ୍ ଅଛି। ନେକ୍ସଟ ଟ୍ୟାନ୍ 30 କତି କେତେ ଆଣି ତୁମେ କହିପାରିବ? ଟ୍ୟାନ୍ 60 ଡିଗ୍ରୀ, ଠିକ୍ ଅଛି। ତାପରେ ପିଲେ କ'ଣ କରିବି? ଏଠି ଟ୍ୟାନ୍ 40 କତିକି ଆଣିବି ଟ୍ୟାନ୍ 50 ଡିଗ୍ରୀ, ବୁଝିଲ? ଏବେ ଯେକୌଣସି ଗୋଟେକୁ ପିଲେ ବ୍ରେକ୍ କରିଦିଅ। ମୁଁ ଏଇ ସେକେଣ୍ଡ ଗୁଡ଼ା ସବୁ ବ୍ରେକ୍ କରିଦେଉଛି। ଦେଖ ପିଲେ, ତୁମେ ଜାଣିପାରୁଥିବ। ଦେଖ ପିଲେ, ମୁଁ ଆଗରୁ ତୁମକୁ ପଢ଼େଇଛି ଯେ 10 80 ମିଶିଲେ 90 ହେଉଛି, ଯେକୌଣସି ଗୋଟେ ବ୍ରେକ୍ କରିଦେବ। ଏଠି ମଧ୍ୟ 20 70 ମିଶିଲେ 90 ହେଉଛି। ଦେଖ ତାହେଲେ କେମିତି ବ୍ରେକ୍ କରିବା? ମୁଁ ପିଲେ ଏଠି ଟ୍ୟାନ୍ 10 ରଖିଲି, ଏଠି ଟ୍ୟାନ୍ ରଖିଲି ପିଲେ, 80କି ଭାଙ୍ଗିଦେଲି 90 ମାଇନସ୍ 10, ଠିକ୍ ଅଛି। ଆକୁ ଗୋଟେ ବ୍ରାକେଟ୍ ଦେଇଦେଲି ଇଣ୍ଟୁ, ସେମିତି ଟ୍ୟାନ୍ 20 ରଖିଲି, 70କି ଭାଙ୍ଗିଦିଅ ପିଲେ, 90, 90 ମାଇନସ୍ 20, ଠିକ୍ ଅଛି। ଆକୁ ଗୋଟେ ବ୍ରାକେଟ୍ ରଖିଦେଲି, ଠିକ୍ ଅଛି। ନେକ୍ସଟ ଦେଖ ପିଲେ, 30 60, ସେମିତି ଟ୍ୟାନ୍ 30, 60କୁ ଭାଙ୍ଗିଦେଲେ 90 ମାଇନସ୍ 30, ଟ୍ୟାନ୍ 40 ରହିଲା, ଟ୍ୟାନ୍ 50କୁ ଭାଙ୍ଗିଲେ 90 ମାଇନସ୍ 40। ବୁଝି ହେଉଛି ପିଲେ? ଦେଖ ତାହେଲେ ଇଏ ଆମର ହେଇଗଲା ପିଲେ tan 10 degree into tan 90 minus theta ହେଉଛି କଟ୍ ଥିଟା, ଏଇଟା ହେଇଯିବ ଆମର କେତେ ପିଲେ? Cot 10 degree into tan 20, ଏଇଟା ଆମର ହେଇଗଲା ପିଲେ Tan 90 minus 20 ହେଇଗଲା cot 20। Tan 30 into tan 90 minus 30 ହେଇଗଲା cot 30। ଏଇଠି ଲେଖିଦେଉଛି, ସେମିତି ରହିଲା tan 40। ଠିକ୍ ଅଛି, tan 40 into tan 90 minus 40 ହେଲା cot 40 degree। ଠିକ୍ ଅଛି, ତୁମକୁ ପଢ଼େଇଥିଲି, ପ୍ରାରମ୍ଭରୁ ପଢ଼େଇଛି ଯେ ଟ୍ୟାନ୍ ଆଉ କଟ୍ ଏମାନେ ପରସ୍ପର କ'ଣ ରେସିପ୍ରୋକାଲ, ବ୍ୟୁତ୍କ୍ରମ। ଠିକ୍ ଅଛି, ତାହେଲେ tan theta into cot theta equal to 1 ହେଇଯିବ। ପଢ଼ିଛ ତୁମେ ବ୍ୟୁତ୍କ୍ରମ ରିଲେସନରେ ପିଲେ ପଢ଼ିଛ। ତାହେଲେ ଏଇଟା 1 into 1 into 1 into 1, ୟା ଭ୍ୟାଲ୍ୟୁ ପିଲେ 1, ୟାର ଭ୍ୟାଲ୍ୟୁ 1, ୟାର ଭ୍ୟାଲ୍ୟୁ 1, ୟାର ଭ୍ୟାଲ୍ୟୁ 1। ତାହେଲେ ଚାରିଟା ଆଗେ ଗୁଣି ଦେଲେ ଆମର ହେଇଯିବ ପିଲେ କେତେ? 1। ବୁଝିଲ? 9 ନମ୍ବର ବିଟ୍ 2 କ୍ୱେଶ୍ଚିନ୍କୁ ପିଲେ ଦେଖ, ଠିକ୍ ସେଇଭଳି ବିଟ୍ 1 ଭଳି କରିବା। ଆର ମୂଲ୍ୟ ନିରୂପଣ କରିବାକୁ ଦିଆଯାଇଛି। ତାହେଲେ ଦେଖ ପିଲେ, 12 ସାଙ୍ଗରେ କେତେ ମିଶାଇଲେ ହେଉଛି 90? ପିଲେ ଦେଖ, 12ରେ 78 ମିଶାଇଲେ 90 ହେଉଛି, ଇଏ ପାଖାପାଖି ରହିବେ, ବୁଝିପାରୁଛ? 38 ଦେଖ, ଇଏ ମଧ୍ୟ ମିଶିକି 90 ହେଉଛନ୍ତି। ତାହେଲେ ଠିକ୍ ଅଛି, ଲେଖିବା ପିଲେ କ'ଣ? ତାହେଲେ କଟ୍ 12 ଡିଗ୍ରୀ ଇଣ୍ଟୁ କଟ୍ 78 ଡିଗ୍ରୀ। ଠିକ୍ ଅଛି, ଏଠି ଲେଖିଦେବା କଟ୍ 38 ଡିଗ୍ରୀ ଇଣ୍ଟୁ କଟ୍ କେତେ? 52 ଡିଗ୍ରୀ ଇଣ୍ଟୁ, ତାହେଲେ ପିଲେ କେତେ? ଏଇଟା ହେଇଗଲା କଟ୍ 60। ଆ ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି, ଏବେ ତୁମେ ଏ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ପିଲେ ବ୍ରେକ୍ କରିପାରିବ, ମୁଁ ଶିଖେଇଛି, କାରଣ ଦୁଇଟାକ ମିଶିଲେ 90 ହେଉଛି। ଠିକ୍ ଅଛି, ମୁଁ ପ୍ରଥମଟା ରଖିଦେଲି କଟ୍ 12। ତାହେଲେ ଏଇଟା କଟ୍, ଏଇଟା ହେଲା 90 ଫେଡ଼ାଣ 12, ଆକୁ ଗୋଟେ ବ୍ରାକେଟ୍ ରଖିଦେଲି, ଇଣ୍ଟୁ କଟ୍ 38 ଡିଗ୍ରୀ କଟ୍, ଇଏ ହେଇଗଲା 90 ମାଇନସ୍ 38 ଡିଗ୍ରୀ। ଏଇଟା ପିଲେ ମୁଁ ନେଇଦେଉଛି, କୁଟିଳ ବନ୍ଧନୀ ଦେଇଦିଅ। ଠିକ୍ ଅଛି, ନେକ୍ସଟ କ'ଣ କର? କଟ୍ 60ର ଭ୍ୟାଲୁ ପୁଟ୍ କର। କଟ୍ 60 ହେଉଛି ପିଲେ କେତେ? କଟ୍ 60 ହେଉଛି 1/√3। ଠିକ୍ ଅଛି, ତାହେଲେ ଦେଖ, ତାହେଲେ କଟ୍ 12 into cot 90 minus theta ହେଉଛି ଟ୍ୟାନ୍ ଥିଟା, ତାହେଲେ ଏଇଟା ହେଲା ଟ୍ୟାନ୍ 12 ଡିଗ୍ରୀ ଇଣ୍ଟୁ କଟ୍ 38 ଡିଗ୍ରୀ, ଇଏ ହେଇଗଲା cot 90 minus theta tan theta, ଇଏ ହେଇଗଲା ଟ୍ୟାନ୍ 38 degree into 1/√3। ଏବେ ଦେଖ ପିଲେ, ଏଇଟା ବ୍ୟୁତ୍କ୍ରମ, ଏ ଦୁଇଟାକ ବ୍ୟୁତ୍କ୍ରମ ସମ୍ପର୍କ ପିଲେ, cot theta into tan theta equal to 1। ତାହେଲେ ଏଇଟା ହେଲା 1 into 1 into 1/√3। ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଗଲା 1/√3। ବିଟ୍ ଥାର୍ଡ଼ କ୍ୱେଶ୍ଚିନ୍ ଦେଖ ପିଲେ, ଆର ମୂଲ୍ୟ ନିରୂପଣ କରିବା। ସେମିତି ଦେଖ ପିଲେ, 5ରେ କେତେ ମିଶିଲେ 90 ହେଉଛି? 85, ଇଏ ପାଖକୁ ପାଖକୁ ଆସିବେ। ତାପରେ ପିଲେ କେତେ? 15 ଆଉ 75 ପାଖକୁ ପାଖକୁ ଆସିବେ ଏବଂ 45ର ମୂଲ୍ୟ ପୁଟ୍ କରିବ। ତାହେଲେ ଲେଖ ପିଲେ, ତାହେଲେ tan 5 degree into tan 85 degree, ଆକୁ ବ୍ରାକେଟ୍ ରଖିଦିଅ, ଇଣ୍ଟୁ ପିଲେ କେତେ? Tan 15 degree into tan 75 degree into tan 45 degree। ବୁଝିଲେ ପିଲେ? ଏବେ tan 5 into tan 85 କି ଭାଙ୍ଗି ଦିଅ ପିଲେ, କେତେ ହେଇଯିବ? 90 ଫେଡ଼ାଣ 5, ବ୍ରାକେଟ୍ ରଖିଦିଅ, ଇଣ୍ଟୁ tan 15 degree, ଏଠି 75 କି ଭାଙ୍ଗି ଦିଅ ପିଲେ, tan 90 minus 15, 90 ଫେଡ଼ାଣ 15, ଆଉ tan 45 ହେଉଛି 1। ତାହେଲେ ପିଲେ ଇଏ ହେଲା tan 5 into tan 90 minus theta ହେଉଛି କଟ୍ ଥିଟା, ତ ଏଇଟା ହେଇଯିବ ପିଲେ କଟ୍ 5, ବ୍ରାକେଟ୍ ରଖିଲି, into tan 15, tan 90 minus theta ହେଉଛି କଟ୍ ଥିଟା, ତାହେଲେ ଏଇଟା ସେମିତି ହେଇଯିବ କଟ୍ 15 ଇଣ୍ଟୁ 1। ଇଏ ସବୁ ପିଲେ ରେସିପ୍ରୋକାଲ ରିଲେସନ୍, ବ୍ୟୁତ୍କ୍ରମ ସମ୍ପର୍କ, ଏସବୁ 1 ହେଇଯିବ, ଆଗରୁ ତୁମେ ପଢ଼ିଛ। ତାହେଲେ 1 ଇଣ୍ଟୁ 1 ଇଣ୍ଟୁ 1 ହେଉଛି ଆନ୍ସର୍ 1। ବୁଝିଲ? 10 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଦେଖ, ଭଲ ଭଲ ପ୍ରଶ୍ନ ପିଲେ ରହିଛି, ଆମେ ପ୍ରୁଭ୍ କରିବା। ଠିକ୍ ଅଛି, ମୁଁ କ୍ୱେଶ୍ଚିନ୍ ଲେଖିଛି ଏବଂ LHS ଲେଖି ରଖିଛି। ଏବେ ଭ୍ୟାଲୁ ପୁଟ୍ କର। ଠିକ୍ ଅଛି, ସାଇନ୍ 120 ହେଉଛି √3/2, tan 150 degree ପିଲେ କେତେ? -1/√3 into cos 135 degree ପିଲେ କେତେ? -1/√2। ଏ ପିଲେ ଗୁଣା ହେଇଯିବେ, ତାହେଲେ ଆମର ହେଲା √3/2 plus 1/√2 into √3।
√6 ହେଇପାରିଥାନ୍ତା, ଏମିତି ପିଲେ ସୁବିଧା ହେବ। ଦେଖ ପିଲେ, ଏବେ ଆମେ ନେବା ଲସାଗୁ ବା LCM କେତେ ଯିବ ପିଲେ? 2 √2 ଭିତରେ 2 ଯିବ ଏବଂ √3 ମଧ୍ୟ ଯିବ। ଲସାଗୁ ଗଲା, ଲସାଗୁ ହରରେ ହରି ଦିଅ ପିଲେ, 2 2 କଟିଯିବ, √3 ବଳୁଛି। ଏଇ √3କୁ √3ରେ ଗୁଣିଦେଲେ 3 ହେଇଗଲା। ଠିକ୍ ଅଛି। ଏବେ ଏଇ ଯେଉଁ ଲସାଗୁଟାକୁ ପିଲେ ଆମେ ଏଠି ହରିଦେବା, ସେକେଣ୍ଡ ହରରେ ହରିଦେବା। ତାହେଲେ 2କୁ √3ରେ ହରିଦେଲେ √2, √3 କଟିଯାଉଛି, √2 ଇଣ୍ଟୁ 1 ହେଲା √2। ଦେଖ ପିଲେ, ଆମର ହେଇସାରିଲାଣି। 3 plus √2 is equal to RHS। Bit 2 question ପିଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଦେଖ, sec square 180 degree plus tan 150 degree divided by cosec square 90 degree minus cot 120 degree equal to minus √3 proof କରିବା। ତୁମେ ପ୍ରଥମେ କ୍ୱେଶ୍ଚିନ୍ ଲେଖିବ ମୋ ଭଳି ଏବଂ LHS ଲେଖି ରଖିଛି, LHS ମଧ୍ୟ ଲେଖିବ। ପିଲେ, ଭ୍ୟାଲୁ ପୁଟ୍ କରିବା। ଟେବୁଲଟା ପିଲେ ଜାଣିବା ନିହାତି ଉଚିତ। ତୁମର ଯଦି ଟେବୁଲ ମନେ ରହେନି, ତାହେଲେ I ବଟନରେ ଲିଙ୍କ୍ ଅଛି ପିଲେ, ଦେଖ ମୁଁ କେମିତି ଫର୍ମୁଲେସନ୍ ଏବଂ ଟେବୁଲଟାକୁ ମନେ ରଖିବାର ସହଜ ଉପାୟ କରିଛି। ମୋର ବିଶ୍ୱାସ ଅଛି ତୁମେ ତାକୁ ଦେଖ ଏବଂ ଖାତାରେ 2-3 ଥର ପିଲେ ପ୍ରାକ୍ଟିସ୍ କର, ଅଭ୍ୟାସ କର, ଦେଖିବ ହେଇଯିବ। ଠିକ୍ ଅଛି। ତାହେଲେ sec square 180 degree, ତାହେଲେ sec 180 degree whole square ପିଲେ ସ୍କୋୟାର, ଏଇଟା ଆମର ହେଇଯିବ ପିଲେ ମାଇନସ୍ 1ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ପିଲେ କେତେ? ମାଇନସ୍ 1 ବାଇ √3। ଠିକ୍ ଅଛି। ଏଠି ଆଉ ଗୋଟେ ବ୍ରାକେଟ୍ ଦେଇଦେଲି। କୋସେକ୍ 90 ହେଉଛି 1, ତାର ସ୍କୋୟାର, 1ର ସ୍କୋୟାର, ମଝିରେ ମାଇନସ୍। କଟ୍ 120 ଡିଗ୍ରୀ ପିଲେ କେତେ ନା ମାଇନସ୍ 1 ବାଇ √3। ଠିକ୍ ଅଛି, ଭଲ ପ୍ରଶ୍ନଟି। ଏବେ ଦେଖ, ଏବେ ସ୍କୋୟାରଟାକୁ କାଟିଦେବା। ମାଇନସ୍ 1 ସ୍କୋୟାର 1, ଇଏ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ 1 ବାଇ √3, ଇଏ ହେଇଯିବ 1 ସ୍କୋୟାର 1, ମାଇନସ୍ ମାଇନସ୍ ପ୍ଲସ୍, ଇଏ ପ୍ଲସ୍ ହେଇଗଲା ପିଲେ 1 ବାଇ √3। ବୁଝିଲ ପିଲେ କେମିତି ଆ ପରେ କେମିତି କରେ? ଏପଟେ କରୁଛି ଦେଖ ପିଲେ, ଉପରେ ନେଇଗଲି ଲସାଗୁ, ଲସାଗୁ ନେଇଗଲି ପିଲେ √3, ଏଇଟା ହେଇଯିବ ପିଲେ କେତେ? √3 ମାଇନସ୍ 1, ଆକୁ ଗୋଟେ ବ୍ରାକେଟ୍ ଦେଇଦେଲି। ଠିକ୍ ଅଛି। ହର ମଧ୍ୟ ଦେଖ ପିଲେ, ଲସାଗୁ ନେଇଗଲି କେତେ ପିଲେ? √3। ଠିକ୍ ଅଛି। ଏଇଟା ହେଲା √3 ନେଲେ ଉପରେ ହେଇଯିବ ପିଲେ କେତେ? √3 ପ୍ଲସ୍ 1। ତାହେଲେ ଇଏ √3 √3 କଟିଗଲା, ତାହେଲେ ରହିଲା ପିଲେ କେତେ? √3 minus 1 by √3 plus 1। ତୁମେ ପିଲେ ନବମରେ ସମାଧାନ କରିଛ। ହରକୁ ପିଲେ ଦେଖ, ଏଠି ହର ଅପରିମେୟ, ହରକୁ ପରିମେୟ କରିଛ। କ'ଣ କରିଛ ପିଲେ ମନେ ପକାଅ, କେମିତି କରିଛେ ଆମେ? √3 ମାଇନସ୍ 1, ଏଠି √3 ପ୍ଲସ୍ 1। ନା ଏଇ ଯେଉଁ ହରର ପିଲେ କ'ଣ ହରଟା ଅପରିମେୟ ଅଛି, ତାର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିବା, ମାନେ ଏ ପ୍ଲସ୍ ବି ଦେଲେ ଏ ମାଇନସ୍ ବି। ଠିକ୍ ଅଛି। ତାହେଲେ ଏଠି ହେଲା √3 ମାଇନସ୍ 1, ଉପରେ ମଧ୍ୟ √3 ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା। ତାହେଲେ ଲବ ପିଲେ କେତେ ହେଇଗଲା? √3 ମାଇନସ୍ 1ର ସ୍କୋୟାର। ଇଏ ହେଇଗଲା ପିଲେ ଫର୍ମୁଲା କ'ଣ ମନେ ପକାଅ, algebraic formula a plus b into a minus b। ତାହେଲେ ପିଲେ ଏଇଟା ହେଇଗଲା √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଠିକ୍ ଅଛି। ଏପଟକୁ ପଳେଇ ଆସୁଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପିଲେ ଫର୍ମୁଲା ମନେ ପକାଅ, ଏ ସ୍କୋୟାର ମାଇନସ୍ √3ର square plus b square minus 2 into a into b, 2 into √3 into 1। ଠିକ୍ ଅଛି। ଡିଭାଇଡେଡ୍ ବାଇ √3 ଦେଖ ପିଲେ, ଏଠି √3 ସ୍କୋୟାର ହେଇଯିବ 3 ମାଇନସ୍ 1। ଠିକ୍ ଅଛି। ଏଠି ହେଲା 3 √3 ସ୍କୋୟାର ହେଲା 3 plus 1 minus 2 √3 by 2, ତାହେଲେ 4 minus 2 √3 by 2, ତାହେଲେ 2 କମନ୍ ଗଲେ 2 minus √3 by 2, 2 2 ପିଲେ କଟିଗଲା, 2 ମାଇନସ୍, ଠିକ୍ ଅଛି, √3। ତୁମର RHS। ଶେଷ ପ୍ରମାଣକୁ ପିଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଏକ୍ଜାମରେ ଆସିଥାଏ। Sec square 180 degree plus tan 45 degree divided by cosec square 90 degree minus cot 120 degree equal to କେତେ ପ୍ରମାଣ କରିବା ପିଲେ? 3 ମାଇନସ୍ √3। ଠିକ୍ ଅଛି। ତୁମେ କ୍ୱେଶ୍ଚିନ୍ ଲେଖିବ, ମୁଁ LHS ମଧ୍ୟ ଲେଖିଛି, ତୁମେ ସେହିପରି LHS ଲେଖିବ। ଏବେ ଦେଖ ପିଲେ, ଭ୍ୟାଲୁ ପୁଟ୍ କରିବା। ଠିକ୍ ଅଛି। ତାହେଲେ କୁହ ମୋତେ, ସେକ୍ 180 ହେଉଛି ପିଲେ କେତେ? ମାଇନସ୍ 1 ତାର ସ୍କୋୟାର ପ୍ଲସ୍ ଟ୍ୟାନ୍ 45 ହେଉଛି 1, କୋସେକ୍ ସ୍କୋୟାର 90 ଏଇଟା ହେଉଛି 1ର ସ୍କୋୟାର, ଠିକ୍ ଅଛି, ମାଇନସ୍ କଟ୍ 120 ଡିଗ୍ରୀ, କଟ୍ 120 ହେଉଛି ମାଇନସ୍ 1 ବାଇ √3। ବୁଝିପାରିଲ? ତାହେଲେ ପିଲେ ଏଇଟା ହେଇଗଲା 1 plus 1, 1 square 1 minus minus plus 1 by √3। ତାହେଲେ 1 ପ୍ଲସ୍ 1 2। ଏଇଟା ପିଲେ କେତେ ହେଇଗଲା? ଏଠି ପିଲେ କ'ଣ କରୁଛି ମୁଁ ଲସାଗୁ ନେଇଯାଉଛି ପିଲେ √3। ଠିକ୍ ଅଛି। ଲସାଗୁ √3 ନେଲେ ଏଠି ହେଇଯିବ ପିଲେ କେତେ? √3 ପ୍ଲସ୍ 1, ଏବଂ ଏଇ √3ଟା ପିଲେ ଉପରକୁ ପଳେଇ ଆସିବ। ତାହେଲେ ଆମର କେତେ ହେଲା ପିଲେ ଦେଖ, 2 √3 divided by √3 plus 1, ଏମିତି ହେଇଗଲା। ସେମିତି ପିଲେ ଠିକ୍ ନବମ ମେଥଡ଼ରେ କରିବା, ନବମରେ ଆମେ ପଢ଼ିଛେ ହରକୁ ପରିମେୟ କରିବା। ଠିକ୍ ଅଛି। ତାହେଲେ ଉପରେ ରହିଲା 2 √3, ଏଠି ହେଲା ପିଲେ √3 ପ୍ଲସ୍ 1, ଏଠି ପିଲେ କେତେ ମଲ୍ଟିପ୍ଲାଏ କଲା? √3 ମାଇନସ୍ 1, ଉପରେ ମଧ୍ୟ √3 ମାଇନସ୍ 1। ଠିକ୍ ଅଛି। ତାହେଲେ ଦେଖ ପିଲେ, ଉପରେ ସେମିତି 2 √3, ଏଠି ହେଲା ରୁଟ୍ ଥ୍ରୀ ମାଇନସ୍ ୱାନ୍ ଥାଉ, ଇଏ ହେଲା a square minus b square, ବୁଝିପାରୁଛ? ତାହେଲେ ଟୁ ରୁଟ୍ ଥ୍ରୀ, ଇଏ ହେଲା ପିଲେ ରୁଟ୍ ଥ୍ରୀ ମାଇନସ୍ ୱାନ୍, ଏଠି ତିନି ମାଇନସ୍ ଏକ, ଠିକ୍ ଅଛି। ତାହେଲେ ପିଲେ two root three whole into root three minus one by ଦୁଇ, ଦୁଇ ଦୁଇ ପିଲେ କାଟିଦିଅ, ରୁଟ୍ ଥ୍ରୀଟା ମଲ୍ଟିପ୍ଲାଏ କରିଦିଅ। ଦେଖ, root three root three multiply କଲେ ଥ୍ରୀ ମାଇନସ୍ ରୁଟ୍ ଥ୍ରୀ। ପିଲେ, ଭଲ ପ୍ରଶ୍ନଟି ଦେଖ, କେଉଁଠି ବୁଝିବାରେ ପ୍ରୋବ୍ଲେମ୍ ରହୁଛି ମୋତେ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ପିଲେ, ମୋର ପ୍ରେଜେଣ୍ଟେସନ୍ ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ନୂଆ କରି ଯେଉଁମାନେ ଭିଜିଟ୍ କରୁଛ ଏହି ଚ୍ୟାନେଲକୁ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପିଲେ ପ୍ରେସ୍ କରିଦେବ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ତୁମ ପାଖରେ ପହଞ୍ଚିବ। ଠିକ୍ ଅଛି, ଆଇ ବଟନରେ ଥିବା ଅନ୍ୟ ଭିଡ଼ିଓକୁ ତୁମେ ଦେଖିବାକୁ ଚେଷ୍ଟା କରିବ। ଓକେ ପିଲେ, ଶେଷ ପର୍ଯ୍ୟନ୍ତ ପିଲେ ଏହି ଭିଡ଼ିଓଟିକୁ ଦେଖିଥିବାରୁ ତୁମକୁ ବହୁତ ଧନ୍ୟବାଦ। Thank you.